କଥା।
ହଁ।
ଆଜି ବାଲ୍ୟ ଅବସ୍ଥାରେ ପ୍ରତ୍ୟେକ ଗୋପାଙ୍ଗନା ମାନଙ୍କର ଗୃହରେ ବସି ଆଜି କ୍ଷୀର ସର ଲବଣୀ ଚୋରି କରି ଖାଉଛନ୍ତି।
ହଁ।
ଆଜି ଗୋପପୁରରେ ବାଜୁଛି, କୃଷ୍ଣ ହେଉଛନ୍ତି ଚୋର।
ହଁ। ହେଲେ ଅପା ଲୋ।
ସେ ଟୋକା ଏଡ଼ିକି ଚୋର।
ଏଇ ଲୋ ମଲା ସେ ଏଇ ଅପା ଶୁଣିଲୁ।
ହଁ।
ଆଲେ ସେ କୃଷ୍ଣ ବା।
କଣ ବା?
ସେ କୃଷ୍ଣ ଏଡ଼େ ଚୋର।
ହଁ।
ସତରେ ଭାଉଜ, ମୁଁ ଘରେ ଆଉ କିଛି ରଖୁନି।
କଣ କରୁଛୁ କିଲୋ?
ଶିକାରେ ଯାହା ରଖୁଛି କ୍ଷୀର ସର ଲହୁଣୀ ଖାଇ ଦଉଛି।
ହଁ।
ତାକୁ ତ ଖାଇଲା ଖାଇଲା ମୋର ହାଣ୍ଡି ବି ଭାଙ୍ଗି ଦେଇ ଯାଉଛି।
କଣ କଲା?
ହାଣ୍ଡି ଭାଙ୍ଗି ଦଉଛି।
ଇଲୋ, ହାଣ୍ଡି ଭାଙ୍ଗି ପକଉଛି?
ହଁ।
କଣ ସେ ଏଡ଼ିକି ଚୋର ସେ ଟୋକା?
ସେ କୃଷ୍ଣ।
ଆରେ ନନ୍ଦ ସୁତ ବର ଛଇଆ ସଙ୍ଗତ ନନ୍ଦ ସୁତ ବର ଛଇଆ। ଯଶୋବନ୍ତୀ ନାରୀ ମାନେ ବିଚାରୀ, ଯଶୋବନ୍ତୀ ନାରୀ ମାନେ ବିଚାରୀ, କଟିଆ କହିଲା ସଙ୍ଗତ ନନ୍ଦ ସୁତ ବର ଛଇଆ। ଆଜ୍ଞା, ଆଜି ସମସ୍ତ ଗୋପାଙ୍ଗନା ମାନେ ମନରେ ଚିନ୍ତା କଲେ, ଚାଲ ଯିବା ତା ମା ଯଶୋଦା ନିକଟରେ ଆମେ ଆଜି ଫେରା ଦେବା।
ହଁ।
ଆଜି
ତା ପୁଅକୁ ସେ ଆକଟ କରି ରଖୁ।
ତା ମାକୁ ଯାଇ କହିବାକୁ ପଡେ।
ନିତି ଆମ ଗାଁରେ ଆମ ଘରେ ପଶୁଛି, ତା ପୁଅକୁ ସେ ଆକଟ କରିକି ରଖୁ।
ହଁ। ତା ମାକୁ କହିବା।
ଚାଲ କହିବା ଯଶୋଦା ମାଏ, କାହ୍ନା ବଡ ଦୁର୍ଦଣ୍ଡ ହୁଏ। ଚାଲ କହିବା ଯଶୋଦା ମାଏ,
କାହ୍ନା ବଡ଼ ଦୁର୍ଦଣ୍ଡ ହୁଏ।
ଚାଲ କହିବା ଯଶୋଦା ମାଏ,
କାହ୍ନା ବଡ଼ ଦୁର୍ଦଣ୍ଡ ହୁଏ।
ବାଟେ ଘାଟେ ମାଗୁଛି ପିରତି, ତାର ମନେ ନାହିଁ ମାଛ ଭୀତି। ବାଟେ ମାଗୁଛି ପିରତି, ତାର
ମନେ ନାହିଁ ବାଟ ଭୀତି।
ଏ ରସିକ ବର ନଟ ନାଗର, ବଂଶୀ ବଦନ ସେ ବଡ଼ ଠାକୁର। ରସିକ ବର ନଟ ନାଗର, ବଂଶୀ ବଦନ ସେ ବଡ଼ ଠାକୁର। ରେ କାଳିଆ ଦଗାଦିଆ କପଟିଆ କି ରଙ୍ଗେ ନାଚୁଛି ଲୋ ଚାମୁଣ୍ଡାଳିଆ, ସଖୀ କି ରଙ୍ଗେ ନାଚୁଛି ଲୋ ଚାମୁଣ୍ଡାଳିଆ। ଆଉ କେ ବୋଲଇ ନୀର ଆଣି
ଯାଇ ନ ପାରେ ଯମୁନା ପାଣି।
ଆରେ କେ ବୋଲଇ ନୀର ଆଣି
ଯାଇ ନ ପାରେ ଯମୁନା ପାଣି।
ନୀତି କରୁଣ ହସା ରଙ୍ଗେ ମାରୁଛି ମୁରୁକି ହସା। କହେ ଅରୁଣ ମାଗ ଶରଣ, ଗୋପ ତରୁଣୀ ଜଣକୁ ଜଣ। କହେ ଅରୁଣ ମାଗ ଶରଣ, ଗୋପ ତରୁଣୀ ଜଣକୁ ଜଣ। ରେ କାଳିଆ ଦଗାଦିଆ କପଟିଆ କି ରଙ୍ଗେ ନାଚୁଛି ଲୋ ଚାମୁଣ୍ଡାଳିଆ, ସଖୀ କି ରଙ୍ଗେ ନାଚୁଛି ଲୋ ଚାମୁଣ୍ଡାଳିଆ।
ଆଜି ସମସ୍ତ ଗୋପାଙ୍ଗନା ମାନେ ଯାଇ ପହଞ୍ଚିଗଲେ ମା ଯଶୋଦାଙ୍କ ନିକଟରେ। ଆଜି ଦ୍ୱାର ଦେଶରେ ଡାକିଦେଲେ।
ରାଣୀମା ଘରେ ଅଛ ରାଣୀମା? ଏ ରାଣୀମା ଘରେ ଅଛ ରାଣୀମା?
ଭଲା କିଏ ଡାକୁଛ?
ଇଆଡ଼େ ଶୁଣିଯାଅ।
ମୁଁ ଆଜି ଦହି ଗୋଳଉଛି।
ଦହି ଗୋଳା ସେତିକି ଥାଉ, ଇଆଡ଼େ ଶୁଣିଯାଅ।
ମଲା ଏଠି ମତେ ଦହି ଗୋଳେଇ ଦେବେନି। ଯାଉଛି ଦେଖେ କିଏ ଆସିଛନ୍ତି। ହଁ, ଯାଉଛି ଯାଉଛି।
ଶୀଘ୍ର ଆସ।
ଦେଖେ।
ରାଣୀମା, ଏଠି ପ୍ରଣାମ କରୁଛି।
ହଉ।
ହେଲା ହେଲା, ଉଠ ଉଠ। କଣ ହେଇଛି କଣ?
କଣ ହେଇଛି ଯେ?
କଣ ହେଇଛି ପଚାରୁଛି, କଣ ହେଇଛି?
ତମ ପୁଅ କାହ୍ନୁ ସବୁଦିନ ଆମ ଘରେ ବସି ସରିଲା ପାଣି ଖାଉଛି, କ୍ଷୀର ତକ ପିଉଛି।
ହଁ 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 ହଁ
ପିଇଲା ତ ପିଇଲା, ହାଣ୍ଡି ତକ ଭାଙ୍ଗି ଦେଇ ଆଇଲା।
ହାଣ୍ଡି ଭାଙ୍ଗି ଦେଇଛି ତମର?
ହଁ।
ତମର କଣ କରିଛି?
ହଲା ମୋର ଯାହା କରିଛି, ମୋ ସଂସାର ଉଚ୍ଛନ୍ନ କରିଦେଇଛି।
କଣ କରିଛି ତମର? ନାଇଁ ନାଇଁ, କାନ୍ଦ ନାଇଁ, କଣ ହେଇଛି କୁହ, କାନ୍ଦ ନାଇଁ।
ହଲା ନିତି ମୋ ଘର ଆଡେ ଯାଉଛି।
ହଁ ହଁ
ମୋ ଗୁହାଳୁ ଗାଈ ଗୁଡାକ ଫିଟେଇ ଦଉଛି।
ସେଠୁ?
ଅନେଇଲା ମୋ କୁଟା ଗଦାରେ ମୁହଁ ପୁରେଇ ଦଉଛି।
ଠିକ ଅଛି, ଠିକ ଅଛି, ମୁଁ ଦେଖିବ କାହ୍ନୁ କୁଆଡେ ଗଲା, କୁଆଡେ ଯାଇଛି ସେ, ମୁଁ ତାକୁ ପଚାରିବି। କାହ୍ନୁ ରେ, ବାପା କାହ୍ନୁ, କାହ୍ନୁ, କାହ୍ନୁ।
ଆଜ୍ଞା, ଆଜି କୃଷ୍ଣ ଶୁଣିଦେଲେ, ଆଜି ମା ଡାକୁଛି। ଆରେ ରସଗୋଲା ପୁରୀ ପିଠା ତାଠାରୁ ଅଧିକ ଅଟେ ମିଠା ନନ୍ଦ ବିଧାତା, ଆଗୋ ନନ୍ଦ ବିଧାତା, ମିଠା ନନ୍ଦ ବିଧାତା। ଆଜି ମା ଡାକ ଶୁଣି କାହ୍ନୁ ଆଜି ଧାଇଁ ଆସିଲା। କୃଷ୍ଣ ଆଜି କହୁଛନ୍ତି, ଆରେ ଉରାଳି ହଉଛି କଳାକାର ଏରିଆ, ଗୋଟେ ପିଲା କି ଆସ। କଣ ତମେ ଜଣେ କଳାକାର ଏତେ ସାହସ ନାହିଁ ତମେ ଉରାଳି ଗାଁର ବଦନାମ କରୁଛ ନା କଣ?
ଛୁଆ ଆସିନା।
ଗୋଟେ ପିଲା କି ଆସିଲ, 8-10 ବର୍ଷର ପିଲା, ପାଠ ପଢା ପିଲାଟେ। ଦେଖିବା କଳାକାର କେତେ ଜଣ ଅଛନ୍ତି। ଜଗତସିଂହପୁର ତ ଅଧିକ କଳାକାର ଦେଖିବା। ଉରାଳିରେ ତ ଗୋଟେ କଳାକାର କେହି ନାହାନ୍ତି। ଗୋଟେ ପିଲା ଆସିଲେ କିଏ ଦେଖିବା, ଦେଖିବା ସାହସ କିଏ।
ଥଣ୍ଡା ପଡୁଛି ତ।
Thank you, ଆସ। ହଉ ହଉ, ବସ ଜଣେ।
ହଁ ହଁ କାହ୍ନୁ, ମୁଁ ଆଜି ତତେ ଯାହା ପଚାରିବି ତୁ ସତ କଥା କହିବୁ, ବଡ ପାଟିରେ କହିବୁ। ତୁ ଆଙ୍କ ଘରେ ପଶି କ୍ଷୀର ସର ଲହୁଣୀ ଖାଇଛୁ?
ମାର ତାଳି।
ଆଲୋ ଏଇ ବୁଢୀ ଦେଖିଲେ ଟି, ମୋ ପୁଅ କେମିତି ମନା କଲା ସେ କ୍ଷୀର ସର ଲହୁଣୀ ଖାଇନି ବୋଲି।
ସେ ମନା କରୁନାହାନ୍ତି କି?
ତମେ ପୁଣି ଆସି ତା ନାଁରେ ମିଛଟା କଥା କହୁଛ।
ଆଜ୍ଞା, ଆଜି ମା ଯଶୋଦା କହିଲେ, କାହ୍ନୁରେ, ଆରେ ଆମର ତ ରାଜା ଘର, ଆମ ଘରେ କଣ ଅଭାବ ଅଛି? ତୁ ଯାଇ ପର ଘରେ ଚୋରି କରି ଖାଉଛୁ, ଆମ ବାପା ମାଙ୍କ ନାଁ ପକଉଛୁ। ଧନ, ସତରେ ନା ଧନ, ତୁ ପର ଘରେ ପଶିଛୁ?
ଦେଖିଲେ କି ମୋ ପୁଅର କେତେ ବୁଦ୍ଧି।
ଆଜ୍ଞା, ପୁଅକୁ ମାର ଆକଟ କରିବା ମାର ହଉଛି ଅଧିକାର।
ତଥାପି ଅନେଇଲୁ।
କହିଲା, ପୁଅ, ତୁ ସତ କଥା କହୁଛୁ ନା ମିଛ କହୁଛୁ?
କାହ୍ନୁ, ତଥାପି ଏମାନେ କଣ ତୋ ନାଁରେ ଆଣି ମିଛରେ କହୁଛନ୍ତି? ତତେ ଏତେ କ୍ଷୀର ସର ଲହୁଣୀ ଦେଲା ପରେ ବି ତୁ ଯାଇ ଆ ତା ଘରେ ପହୁଛୁ। ଆଜି ତତେ ଛାଡିବିନି, ଏଇ ତେନ୍ତୁଳି ଛାଟରେ ତ ପିଠିରେ ଚମଡ଼ା ଉତାରି ଦେବି। ଦୌଡ଼ିଲେ ତତେ ଛାଡ଼ିଦେବି?
ଆଜ୍ଞା, ଆଜି ମା ତେନ୍ତୁଳି ଛାଟରେ ପିଟିକି ପୁଅର ହସ୍ତକୁ ଆଜି ବନ୍ଧନ କଲା। କୃଷ୍ଣ କହୁଛନ୍ତି, ମାଲୋ, ମୁଁ ସରଲା ମଣି କାହିଁକି ଲୋ ମା, ଏମାନେ ମୋ ନାଁରେ ମିଛରେ ଅପବାଦ ଦଉଛନ୍ତି ଲୋ ମା। ମା, ହାତ ଖୋଲିଦେ ମା।
ଖାଇନୁ? ଏମାନେ କଣ ତୋ ନାଁରେ ମିଛରେ କହୁଛନ୍ତି? ଏଇଠି ଠିଆ ହ, ଆଜି ତତେ ଛାଡ଼ିବିନି।
ଆରେ ବନ୍ଧନ ଖୋଲି ଦିଅ ମା। ଆରେ ବନ୍ଧନ ଖୋଲି ଦିଅ ଏ ମୁଁ ତ ପାଇ ନାହିଁ ଶରଣ ବଳି ଦେଖ ମୁଁ
ଦେଖ ମୁଁ କରୁଛି।
ଆଜ୍ଞା, ପ୍ରତ୍ୟେକ ଘରେ ମା ମାନେ, ମା ଭୁଲ କହୁନି କିଛି, ତା ପୁଅ ଯେତେ ଦୁଷ୍ଟ ହେଇଥାଉ, ଚୋର ହେଇଥାଉ, ଟାଉଟର ହେଇଥାଉ, ସେ ଡ୍ରଗ୍ସ ଖାଇଥାଉ, ମଦ ପିଇଥାଉ, ସବୁ ମା ମାନେ କହିବେ ମୋ ପୁଅ ଭଲ। ନା ମା, ଭୁଲ କହୁଛି କି? ମୋ ପୁଅ କେବେ ଖରାପ ନୁହଁ, ମୋ ପୁଅ ଭଲ। ମା ପଣତରେ ଘୋଡେଇ ଦବ ଆଜ୍ଞା। ତଥାପି ମା ମନ ସମ୍ଭାଳି ହେଲାନି। ଆଜି ଗୋପୀ ମାନଙ୍କୁ କହେ, ହେ
ମୋ ସୁନା, ମୋ ଧନ, ମୋ ଗେଲା, ମୋ ଧନକୁ ମୁଁ କେତେ ମାରିଲି ଏତେ ତୁନି ଛାଟରେ। ମୋ ସୁନା, ମୋ ଗେଲା, ମୁଁ ଆଉ ମାରିବିନି। ଏ ଗୋପୀମାନେ, ତମକୁ ମୁଁ ଏଥର କହିଦଉଛି, ଯୋଉଦିନ ମୋ ପୁଅ ତମ ଘରେ ପଶିବ, କ୍ଷୀର ସର ଲହୁଣୀ ଖାଇବ, ନିଜ ଆଖିରେ ଦେଖିବ, ତାକୁ ଘରେ ପୁରେଇ କୋଳପ ଦେଇ ମୋ ପାଖକୁ ଆସିବ।
କଣ ହେଲା?
ଏଥର ଯାହା କହୁଛି।
ଆରେ ଗୋପୀ ମାନେ ଚୋରି ଗଲେ। କିଛି ଦିନ ବିତି ଯାଇଛି, କୃଷ୍ଣଙ୍କର ମନେ ପଡିଗଲା, ପୁଣି ଯାଇ ଚୋରି କରିବି।